ପୁଣି କଂଗ୍ରେସକୁ ମୋଦିଙ୍କ କଟାକ୍ଷ। ନେହରୁ ସାଙ୍ଗିଆ ରଖିବାରେ ଗାନ୍ଧୀ ପରିବାରର ଅସୁବିଧା କେଉଁଠି? କାହିଁକି ନେହରୁ ସାଙ୍ଗିଆ ଯୋଡ଼ିବାକୁ ନିଜକୁ ଲଜ୍ଜିତ ମନେ କରୁଛନ୍ତି? ଗୁରୁବାର ସଂସଦରେ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ବିତର୍କ ଘେରକୁ ଟାଣି ଗାନ୍ଧୀ ପରିବାରକୁ ଶାଣିତ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଯଦି ନେହରୁ ଏତେ ବଡ଼ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ତେବେ ତାଙ୍କ ପରିବାର ଲୋକେ କାହିଁକି ନେହରୁ ସାଙ୍ଗିଆ ରଖିଲେ ନାହିଁ? ରାଜ୍ୟସଭାରେ ନିଜ ଅଭିଭାଷଣ ରଖୁଥିବା ବେଳେ କଂଗ୍ରେସକୁ ଏପରି କଡ଼ା ସମାଲୋଚନା କରିଛନ୍ତି। ଏହା ସହ ବର୍ତ୍ତମାନ ସରକାରଙ୍କ କିଛି ଯୋଜନାରେ ନାମକୁ ନେଇ ଆପତ୍ତି ଉଠାଯାଉଛି ମୋଦି କହିଛନ୍ତି। କୌଣସି ଏକ ଖବରକାଗଜରେ ସରକାରଙ୍କ 600 ଯୋଜନା କେବଳ ଗାନ୍ଧୀ ପରିବାର ନାମରେ ଥିବା ପଢ଼ିଲେ ମୋଦି। ଯଦି କୌଣସି କାର୍ଯ୍ୟକ୍ରମରେ ନେହେରୁଙ୍କ ନାଁରେ ଉଲ୍ଲେଖ ନାହିଁ, କିଛି ଲୋକଙ୍କ କେଶ ଛିଡ଼ା ହୋଇଯାଏ, ତାଙ୍କର ରକ୍ତ ଗରମ ମଧ୍ୟ ହୋଇଯାଏ। କାହିଁକି ନେହେରୁଙ୍କ ନାଁ ଉଲ୍ଲେଖ ହେଲା ନାହିଁ, ଯାହା ତାଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଛି। ସେ ଆହୁରି ବି କହିଛନ୍ତି, ହୁଏତ ଆମ ଦ୍ୱାରା ନେହେରୁଙ୍କ ନାଁ ଖସି ଯାଉଛି। ଯଦି ଖସି ଯାଉଛି, ତେବେ ଆମେ ଠିକ୍ କରିଦେବୁ, କାହିଁକିନା ସେ ଦେଶରେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। କିନ୍ତୁ ତାଙ୍କ ପରିବାର, ତାଙ୍କ ପିଢ଼ିର କୌଣସି ବ୍ୟକ୍ତି ନେହରୁ ସରନେମ୍ ରଖିବାକୁ କାହିଁକି ଭୟ କରୁଛନ୍ତି? କାହିଁକି ସେମାନେ ନିଜକୁ ଲଜ୍ଜିତ ଅନୁଭବ କରୁଛନ୍ତି? ନେହରୁ ସାଙ୍ଗିଆ ରଖିବାକୁ ଏତେ ଦ୍ୱିଧା କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଏତେ ବଡ଼ ମହାନ ବ୍ୟକ୍ତିତ୍ୱଙ୍କୁ ଯଦି ଆପଣଙ୍କୁ ମଞ୍ଜୁର ନାହିଁ, ପରିବାରକୁ ମଞ୍ଜୁର ନାହିଁ, ଏବେ ଆପଣ ଆମକୁ ହିସାବ ମାଗୁଛନ୍ତି କହି କଂଗ୍ରେସକୁ କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।